ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର ଆଲିସିଆ ଡି ୱିଲିୟମ୍ସଙ୍କ ଦ୍ୱାରା ଲିଖିତ ଷ୍ଟପ୍ ୱେଷ୍ଟିଂ ଟାଇମ୍ ପୁସ୍ତକ ବିଷୟରେ କଥା ହେବା। ଥରେ ଚିନ୍ତା କରନ୍ତୁ, ଆମ ପାଖରେ ଦିନକୁ 24 ଘଣ୍ଟା ଅଛି, ଅଧିକ ନୁହେଁ କି କମ୍ ନୁହେଁ। ଏହି 24 ଘଣ୍ଟା ସାହାଯ୍ୟରେ ଏପିଜେ ଅବଦୁଲ କଲାମ ମିସାଇଲ ମ୍ୟାନ୍ ହୋଇ ସାରା ବିଶ୍ୱକୁ ଭାରତର ଶକ୍ତି ଦେଖାଇଥିଲେ। ଏହି 24 ଘଣ୍ଟା ସାହାଯ୍ୟରେ ଧୀରୁଭାଇ ଅମ୍ବାନୀ ଚା ବିକ୍ରୟ କରିବା ଠାରୁ ଦେଶର ସବୁଠାରୁ ବଡ଼ ବ୍ୟବସାୟ ସାମ୍ରାଜ୍ୟ ଗଠନ କରିବା ପର୍ଯ୍ୟନ୍ତ ଆଗକୁ ବଢ଼ିଥିଲେ। ଏବଂ ଏହି 24 ଘଣ୍ଟା ବିଲ୍ ଗେଟ୍ସ ଏବଂ ଏଲନ୍ ମସ୍କ ମଧ୍ୟ ପାଆନ୍ତି। କେବଳ ପାର୍ଥକ୍ୟ ହେଉଛି, ଏହି ଲୋକମାନେ ସମୟ ନଷ୍ଟ କରନ୍ତି ନାହିଁ, ବରଂ ପ୍ରତି ଏକ ମିନିଟକୁ ମଧ୍ୟ ସଠିକ ସ୍ଥାନରେ ବ୍ୟବହାର କରନ୍ତି। ଏବେ କେବଳ ଆପଣଙ୍କ ଦିନକୁ ଦେଖନ୍ତୁ। ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ପ୍ରକୃତରେ ଆପଣଙ୍କ ସ୍ୱପ୍ନରେ କେତେ ସମୟ ବିତାଉଛନ୍ତି? ମୋବାଇଲ ସ୍କ୍ରଲ୍ କରିବାରେ ଆପଣ କେତେ ସମୟ ବିତାଉଛନ୍ତି? ଅଯଥା କଥା ହେବାରେ କିମ୍ବା ଏପରି ଅର୍ଥହୀନ କାମ କରିବାରେ କେତେ ସମୟ ନଷ୍ଟ ହେଉଛି? ବାସ୍ତବତା ହେଉଛି, ଆମେ ସମସ୍ତେ ଅନୁଭବ କରୁ ଯେ ଆମେ ବହୁତ ବ୍ୟସ୍ତ, କିନ୍ତୁ ସତ୍ୟ ହେଉଛି ଆମେ କେବଳ ବ୍ୟସ୍ତ ଦେଖାଯାଉ, ଆମେ ଉତ୍ପାଦନକ୍ଷମ ନୁହେଁ। ଏହି କାରଣରୁ ଅନେକ ଥର ବର୍ଷ ବର୍ଷ ବିତିଯାଏ ଏବଂ ଆମେ ସମାନ ସ୍ଥାନରେ ଠିଆ ହୋଇଥାଉ। କଳ୍ପନା କରନ୍ତୁ, ଯଦି ଆଜିଠାରୁ ଆପଣ ଆପଣଙ୍କ ସମୟକୁ ସଠିକ ଭାବରେ ବ୍ୟବହାର କରିବା ଆରମ୍ଭ କରନ୍ତି, ଯଦି ଆପଣ ପ୍ରତିଦିନ ଆପଣଙ୍କ ସ୍ୱପ୍ନ ଆଡ଼କୁ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତି, ତେବେ ଏକ ମାସ, 6 ମାସ କିମ୍ବା ଏକ ବର୍ଷ ପରେ ଆପଣଙ୍କ ଜୀବନ କେଉଁଠି ରହିବ? ବିଶ୍ୱାସ କରନ୍ତୁ, ଆପଣଙ୍କ ଅଭିବୃଦ୍ଧି ଏତେ ଦ୍ରୁତ ହେବ ଯେ ଆପଣ ନିଜେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏବଂ ଏହି ପୁସ୍ତକଟି ଶିଖାଏ ଯେ ସମୟ ନଷ୍ଟ କରିବା କିପରି ବନ୍ଦ କରିବେ। 10 ଗୁଣ ବୃଦ୍ଧି ପାଇଁ 10ଟି ଅଭ୍ୟାସ। ଏହି ପୁସ୍ତକ ସେହି 10ଟି ଅଭ୍ୟାସ ବିଷୟରେ କହିଥାଏ, ଯାହାକୁ ପାଳନ କରି ଆପଣ ଆପଣଙ୍କ ଜୀବନକୁ ସମୟ ନଷ୍ଟ କରିବା ଠାରୁ ସମୟ ବିନିଯୋଗ କରିପାରିବେ। ଏହି ଅଡ଼ିଓ ପୁସ୍ତକ ସାରାଂଶରେ ମୁଁ ଆପଣଙ୍କୁ କେବଳ ଅଭ୍ୟାସ ଗୁଡ଼ିକର ନାମ କହିବି ନାହିଁ, ବରଂ ସେଗୁଡ଼ିକ ପଛରେ ଥିବା କାହାଣୀ ମଧ୍ୟ କହିବି। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଏହାର ପ୍ରକୃତ ଅର୍ଥ କ'ଣ ଏବଂ ସେଗୁଡ଼ିକୁ ଆପଣଙ୍କ ଦୈନନ୍ଦିନ ଜୀବନରେ କିପରି କାର୍ଯ୍ୟକାରୀ କରିବେ। ମୁଁ ଆପଣଙ୍କୁ ଏହା ମଧ୍ୟ ସେୟାର କରିବି, ଯାହାଦ୍ୱାରା ଏହା ଶୁଣି ଆପଣ ତୁରନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବେ। ତେଣୁ ଆସନ୍ତୁ, ସମୟ ନଷ୍ଟ ନ କରି ଏହି ଯାତ୍ରା ଆରମ୍ଭ କରିବା ଏବଂ ଶିଖିବା ଆମେ କିପରି ଆମର ଜୀବନକୁ 10 ଗୁଣ ବୃଦ୍ଧି ଆଡ଼କୁ ନେଇପାରିବା। ଏବଂ ହଁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ କରିବି। ତଳେ ମନ୍ତବ୍ୟ ବାକ୍ସରେ ଲେଖନ୍ତୁ, "ମୁଁ ଆଉ ସମୟ ନଷ୍ଟ କରିବି ନାହିଁ।" ଏହା କେବଳ ଗୋଟିଏ ଧାଡ଼ି ନୁହେଁ, ବରଂ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି ହେବ, ବରଂ ଆପଣଙ୍କର ଗୋଟିଏ ପ୍ରତିଶ୍ରୁତି ହେବ। ତାହା ହେଉଛି ନିଜ ପ୍ରତି କରାଯାଇଥିବା ପ୍ରତିଶ୍ରୁତି। ଅଭ୍ୟାସ ନମ୍ବର 1, ଆପଣଙ୍କ ଦିନ ଯୋଜନା କରନ୍ତୁ, ନଚେତ୍ ଦିନଟି ଆପଣଙ୍କୁ ଯୋଜନା କରିବ। ଯଦି ଆପଣ କୌଣସି ଯୋଜନା ବିନା ଉଠିବେ, ତେବେ ଆପଣଙ୍କର ଦିନ କିପରି କଟିବ? ଭାବନ୍ତୁ, ସକାଳେ ଉଠିବା ପରେ ଆପଣ କିଛି ସମୟ ପାଇଁ ଆପଣଙ୍କର ମୋବାଇଲକୁ ଦେଖନ୍ତି। ତାପରେ ହଠାତ୍ ଆପଣଙ୍କୁ ମନେ ପଡ଼େ ଯେ ଆଜି ଗୋଟିଏ ବୈଠକ ଅଛି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଆପଣ ସବୁକିଛି ଶୀଘ୍ର କରିବାକୁ ଚେଷ୍ଟା କରନ୍ତି। ତାପରେ ଆପଣଙ୍କର ଜଣେ ବନ୍ଧୁଙ୍କ ଠାରୁ ଫୋନ୍ ଆସିଲା କିମ୍ବା ଆପଣ କୌଣସି ଛୋଟ କାମରେ ଫସିଗଲେ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ଅନୁଭବ କଲେ ଯେ ଦିନଟି ସରିଗଲା, କିନ୍ତୁ କୌଣସି ବଡ଼ କାମ ଜମା ସରିନାହିଁ। ଏହି ସମସ୍ୟା ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ସମ୍ମୁଖୀନ ହୁଏ, କାରଣ ଆମେ ଆମ ଦିନକୁ ଦିଗ୍ଦର୍ଶନ ଦେଉନାହୁଁ। ଗୋଟିଏ ବହୁତ ପ୍ରସିଦ୍ଧ କାହାଣୀ ଅଛି। ଆମେରିକାର ରାଷ୍ଟ୍ରପତି ଆଇଜେନହାୱର କହିଥିଲେ ଯେ ଯୋଜନା ଅକାମୀ, କିନ୍ତୁ ଯୋଜନା ହିଁ ସବୁକିଛି। ଏହାର ଅର୍ଥ ହେଉଛି, ପରିସ୍ଥିତି ପରିବର୍ତ୍ତନ ହୋଇପାରେ, କିନ୍ତୁ ଯଦି ଆପଣ ଦିନର ଆରମ୍ଭରୁ ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଖରେ କେଉଁ ଦିଗରେ ଯିବାକୁ ପଡ଼ିବ ତାହାର ଗୋଟିଏ ସ୍ପଷ୍ଟ ମାନଚିତ୍ର ଅଛି। ଯଦି କୌଣସି ମାନଚିତ୍ର ନାହିଁ, ତେବେ ଆପଣ ହଜିଯିବେ। ଏବେ ଚିନ୍ତା କରନ୍ତୁ, ଯଦି ଛାତ୍ର ଜୀବନରେ ପାଠପଢ଼ା ପାଇଁ ସମୟ ସାରଣୀ ନଥାଏ, ତେବେ କ'ଣ ହେବ? ଗୋଟିଏ ଦିନ ଆପଣ ଗଣିତ କରିବେ, ଗୋଟିଏ ଦିନ ଇଂରାଜୀ, ତାପରେ ଅନେକ ଦିନର ବ୍ୟବଧାନ ରହିବ ଏବଂ ପରୀକ୍ଷା ସମୟରେ ଆପଣଙ୍କୁ ମୁଣ୍ଡ ଧରି ବସିବାକୁ ପଡ଼ିବ। ଜୀବନରେ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ। ସଫଳ ଲୋକମାନେ ସେମାନଙ୍କର ଦିନ ପୂର୍ବରୁ ଯୋଜନା କରନ୍ତି। ବିଲ୍ ଗେଟ୍ସ ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ସେ ତାଙ୍କ ଦିନକୁ ଅଧଘଣ୍ଟା ସ୍ଲଟରେ ବିଭକ୍ତ କରନ୍ତି। କାହିଁକି? କାରଣ ଯେତେବେଳେ ଆପଣ ଆପଣଙ୍କର ଦିନକୁ ଛୋଟ ଛୋଟ ଭାଗରେ ଭାଙ୍ଗି ଯୋଜନା କରନ୍ତି, ସେତେବେଳେ ଆପଣ ସମୟକୁ ନିୟନ୍ତ୍ରଣ କରନ୍ତି। ସମୟ ଆପଣଙ୍କୁ ନିୟନ୍ତ୍ରଣ କରେ ନାହିଁ।
ତେବେ ଏହାର ବ୍ୟବହାରିକ ଉପାୟ କ'ଣ? ଏହା ବହୁତ ସରଳ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳେ ଉଠିବା ମାତ୍ରେ 10 ମିନିଟ୍ ବାହାର କରି ଲେଖନ୍ତୁ ଯେ ଆଜି ଆପଣଙ୍କୁ କେଉଁ ତିନୋଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବାକୁ ପଡ଼ିବ। କେବଳ ତିନୋଟି, ଅଧିକ ନୁହେଁ। ଏହି ତିନୋଟି କାର୍ଯ୍ୟ ଏପରି ହେବା ଉଚିତ ଯାହା ଆପଣଙ୍କ ଅଭିବୃଦ୍ଧିକୁ ଆଗକୁ ନେଇଯିବ। ଛୋଟ କାମ ନୁହେଁ ଯାହା ଯେକୌଣସି ସମୟରେ ହୋଇପାରେ। ଏହାକୁ ତିନୋଟି ନିୟମ କୁହାଯାଏ। ଯେତେବେଳେ ଆପଣ ସେହି ତିନୋଟି କାମ ଉପରେ ଧ୍ୟାନ ଦେଇ ଦିନ ବିତାଇବେ, ତେବେ ସନ୍ଧ୍ୟାରେ ଆପଣ ଅନୁଭବ କରିବେ ଯେ ଆପଣ ପ୍ରକୃତରେ ଦିନଟିକୁ ବିତାଇଛନ୍ତି ଏବଂ ଏହାକୁ ନଷ୍ଟ କରିନାହାନ୍ତି। ଏବେ ଆପଣ ଭାବୁଥିବେ ଯେ ଏହା ବହୁତ ସରଳ, କିନ୍ତୁ ଏହା କାହିଁକି କାମ କରେ ନାହିଁ? କାରଣ ବିଭ୍ରାନ୍ତି। ଯେତେବେଳେ ଆପଣ ଆପଣଙ୍କର ଦିନ ଯୋଜନା କରନ୍ତି ନାହିଁ, ତେବେ ଅନ୍ୟମାନଙ୍କ ଯୋଜନା ଆପଣଙ୍କ ଜୀବନକୁ ପ୍ରାଧାନ୍ୟ ଦିଏ। ହ୍ୱାଟ୍ସଆପ୍ ମେସେଜ, ହ୍ୱାଟ୍ସଆପ୍ ଷ୍ଟାଟସ୍, ବସ୍ଙ୍କ ହଠାତ୍ କାମ କିମ୍ବା ସୋସିଆଲ ମିଡିଆରୁ ବିଜ୍ଞପ୍ତି, ଏସବୁ ଆପଣଙ୍କ ସମୟକୁ ଖାଇଯାଏ। କିନ୍ତୁ ଯଦି ଆପଣଙ୍କର ଆଜି କ'ଣ କରିବାକୁ ପଡ଼ିବ ତାହାର ଗୋଟିଏ ତାଲିକା ଅଛି, ତେବେ ଆପଣ ସହଜରେ ନା କହିପାରିବେ, କାରଣ ଆପଣ ଜାଣନ୍ତି ଯେ ଆପଣଙ୍କ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କାମ ଧାଡ଼ିରେ ଅଛି। ତେଣୁ ଅଭ୍ୟାସ ସ୍ପଷ୍ଟ ହେବା ଆବଶ୍ୟକ। ପ୍ରତ୍ୟେକ ଦିନ ଗୋଟିଏ ସ୍ପଷ୍ଟ ଯୋଜନା ସହିତ ଆରମ୍ଭ କରନ୍ତୁ। ଏହା ଗୋଟିଏ ଡାଏରୀ, ମୋବାଇଲ ଆପ୍ କିମ୍ବା ଗୋଟିଏ ସରଳ ଇ ନୋଟବୁକ୍ ହେଉ, କେବଳ ଲେଖିବା ଆରମ୍ଭ କରନ୍ତୁ। ବିଶ୍ୱାସ କରନ୍ତୁ, ଏହି ଛୋଟ ଅଭ୍ୟାସ ଆପଣଙ୍କୁ ଗୋଟିଏ ନୂତନ ସ୍ପଷ୍ଟତା ଏବଂ ନିୟନ୍ତ୍ରଣ ଦେବ। ଯେତେବେଳେ ଆପଣଙ୍କର ନିୟନ୍ତ୍ରଣ ରହିବ, ସେତେବେଳେ ଆପଣ ଆପଣଙ୍କର ସମୟକୁ ସଠିକ୍ ଭାବରେ ବ୍ୟବହାର କରିପାରିବେ। ଏବେ ଆପଣ ବୁଝି ସାରିଛନ୍ତି ଯେ ଯୋଜନା ବିନା ଦିନ ଆରମ୍ଭ କରିବା ମାନଚିତ୍ର ବିନା ଯାତ୍ରା କରିବା ପରି। ଆସନ୍ତୁ ଦ୍ୱିତୀୟ ଅଭ୍ୟାସକୁ ଯିବା, ଯାହା ଆପଣଙ୍କୁ ବିଭ୍ରାନ୍ତି ସହିତ ଲଢ଼ିବା ଶିଖାଇବ। ଦ୍ୱିତୀୟ ଅଭ୍ୟାସ ହେଉଛି ବିଭ୍ରାନ୍ତିକୁ ପରାସ୍ତ କରିବା ଶିଖନ୍ତୁ, ନଚେତ୍ ସେମାନେ ଆପଣଙ୍କୁ ପରାସ୍ତ କରିବେ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଯୋଜନା ତିଆରି କରିଛନ୍ତି ଏବଂ ଦିନର ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲେଖିଛନ୍ତି। କିନ୍ତୁ ଆପଣ କାମ କରିବାକୁ ବସିବା ମାତ୍ରେ ଆପଣଙ୍କର ମୋବାଇଲ ବିପ୍ ବାଜୁଛି, ହ୍ୱାଟ୍ସଆପ୍ରେ ମେସେଜ, ଇନଷ୍ଟାଗ୍ରାମରେ ନୋଟିଫିକେସନ୍, ୟୁଟ୍ୟୁବରେ ଗୋଟିଏ ନୂତନ ଭିଡ଼ିଓ ଏବଂ ହଠାତ୍ ଆପଣଙ୍କର ମନ ସେହି କାମରୁ ଦୂରେଇ ଯାଇ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଏ। ଫଳସ୍ୱରୂପ ଆପଣ କାମ କରିବା ଆରମ୍ଭ କରନ୍ତି, କିନ୍ତୁ ମଝିରେ ବାରମ୍ବାର ବିରତି ନିଅନ୍ତି। ତାପରେ ଦିନ ଶେଷରେ ଏପରି ଅନୁଭବ ହୁଏ ଯେ ଆପଣ ସାରା ଦିନ ବ୍ୟସ୍ତ ଥିଲେ, କିନ୍ତୁ ତାହାର ଫଳାଫଳ ଶୂନ୍ୟ। ଥରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଗବେଷକମାନେ ଗୋଟିଏ ଆକର୍ଷଣୀୟ ଅଧ୍ୟୟନ କରିଥିଲେ। ସେମାନେ ଜାଣିପାରିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି କାମ ସମୟରେ ବାରମ୍ବାର ବିଭ୍ରାନ୍ତି ଗ୍ରହଣ କରନ୍ତି, ସେତେବେଳେ ତାକୁ ପୁଣି ଥରେ ଧ୍ୟାନର ସମାନ ସ୍ତରକୁ ଫେରିବାକୁ ଅତି କମରେ 23 ମିନିଟ୍ ସମୟ ଲାଗେ। କଳ୍ପନା କରନ୍ତୁ ଯେ ଆପଣ ଦିନକୁ 10 ଥର ଆପଣଙ୍କର ଫୋନ୍ ଯାଞ୍ଚ କଲେ ଆପଣଙ୍କର ଉତ୍ପାଦକତା କେତେ ହ୍ରାସ ପାଇବ? ଏବେ ଗୋଟିଏ ଛୋଟ କାହାଣୀ ଶୁଣନ୍ତୁ। ଯେତେବେଳେ ଥମାସ ଏଡିସନ ତାଙ୍କ ଉଦ୍ଭାବନ ଉପରେ କାମ କରୁଥିଲେ, ସେ ତାଙ୍କ ବନ୍ଧୁ ଏବଂ ପରିବାରକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଲ୍ୟାବରେ ଥିବା ସମୟରେ କେହି ତାଙ୍କୁ ବିଚଳିତ କରିବେ ନାହିଁ। ସେ ବିଶ୍ୱାସ କରୁଥିଲେ ଯେ ବିଚଳନ କେବଳ ସମୟ ଚୋରି କରେ ନାହିଁ, ବରଂ ସୃଜନଶୀଳତାକୁ ମଧ୍ୟ ହତ୍ୟା କରେ। ଏହି କାରଣରୁ ସେ ହଜାର ହଜାର ଉଦ୍ଭାବନ କରିଥିଲେ ଏବଂ ବିଶ୍ୱକୁ ବିଦ୍ୟୁତ ବଲ୍ବ ଭଳି ଗୋଟିଏ ଉପହାର ଦେଇଥିଲେ। ଏହାର ବ୍ୟବହାରିକ ଉପାୟ କ'ଣ? ପ୍ରଥମ ପଦକ୍ଷେପ ହେଉଛି ଡିଜିଟାଲ ସୀମା। କାମ କରିବା ସମୟରେ ଆପଣଙ୍କ ଫୋନକୁ ସାଇଲେଣ୍ଟ ମୋଡରେ ରଖନ୍ତୁ ଏବଂ ଏହାକୁ ଟିକେ ଦୂରରେ ରଖନ୍ତୁ। ଦ୍ୱିତୀୟ ପଦକ୍ଷେପ ହେଉଛି ଫୋକସ୍ ଟାଇମ୍ ବ୍ଲକ୍, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ଘଣ୍ଟାର ଗୋଟିଏ ଗୋଟିଏ ବ୍ଲକ୍ କରନ୍ତୁ, ଯେଉଁଥିରେ ଆପଣ କେବଳ ଆପଣଙ୍କ କାମ ଉପରେ ଧ୍ୟାନ ଦେବେ। କୌଣସି ବିଜ୍ଞପ୍ତି ନାହିଁ, ମଝିରେ କୌଣସି କଲ୍ ନାହିଁ। ବ୍ଲକ୍ ସମାପ୍ତ ହେବା ପରେ ଆପଣ 5-10 ମିନିଟର ଗୋଟିଏ ଛୋଟ ବିରତି ନେଇପାରିବେ। ତୃତୀୟ ଉପାୟ ହେଉଛି ଆପଣଙ୍କ ଚାରିପାଖର ପରିବେଶକୁ ବିଚଳନ ମୁକ୍ତ କରିବା। ଯଦି ଆପଣ ପଢ଼ୁଛନ୍ତି କିମ୍ବା କାମ କରୁଛନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଟିଭି ଚାଲୁଛି କିମ୍ବା କୋଠରୀ ମଇଳା ଅଛି, ତେବେ ସ୍ୱାଭାବିକ ଭାବରେ ମନ ବିଚଳିତ ହେବ। ଗୋଟିଏ ସଫା ଏବଂ ଶାନ୍ତ ସ୍ଥାନ ବାଛନ୍ତୁ ଏବଂ ଆପଣଙ୍କ ମନକୁ ଗୋଟିଏ ସଂକେତ ଦିଅନ୍ତୁ ଯେ ଆପଣଙ୍କୁ ଏବେ କାମ କରିବାକୁ ପଡ଼ିବ ଏବଂ ପରେ ଅନ୍ୟ ସବୁ କିଛି। ଆପଣଙ୍କୁ ମନେ ରଖିବାକୁ ହେବ ଯେ ବିଚଳନ ଗୋଟିଏ ଛୋଟ ଜିନିଷ ପରି ମନେ ହୁଏ, କିନ୍ତୁ ଏହା ଆପଣଙ୍କର ସମଗ୍ର ଜୀବନର ଗତିକୁ ଧୀର କରିଦିଏ। ଯେତେବେଳେ ଆପଣ ବିଭ୍ରାନ୍ତି ଉପରେ ନିୟନ୍ତ୍ରଣ ପାଇବେ, ସେତେବେଳେ ଆପଣ ସମୟର ପ୍ରକୃତ ମୂଲ୍ୟ ବୁଝିପାରିବେ। ତେଣୁ ଏବେ ଆପଣ ବୁଝି ସାରିଛନ୍ତି ଯେ ବିଭ୍ରାନ୍ତି ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମୟ ହତ୍ୟାକାରୀ ଯନ୍ତ୍ର। ଆସନ୍ତୁ ଆଗକୁ ବଢ଼ିବା ଏବଂ ତୃତୀୟ ଅଭ୍ୟାସ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆପଣଙ୍କର ଶକ୍ତି ଏବଂ ସମୟକୁ ସଠିକ୍ ସ୍ଥାନରେ କିପରି ବିନିଯୋଗ କରିବେ ତାହା ଶିଖାଇବ। ଅଭ୍ୟାସ ନମ୍ବର 3, ଆପଣଙ୍କର ଶକ୍ତିକୁ ସଠିକ୍ କାର୍ଯ୍ୟରେ ବିନିଯୋଗ କରନ୍ତୁ। ଏହାକୁ ସବୁଠି ନଷ୍ଟ କରନ୍ତୁ ନାହିଁ। କଳ୍ପନା କରନ୍ତୁ, ଯଦି ଆପଣଙ୍କର ସାରା ଦିନ ଅସୀମ ଶକ୍ତି ଥାନ୍ତା, ତେବେ ହୁଏତ ଆପଣ ପ୍ରତ୍ୟେକ କାର୍ଯ୍ୟ ସହଜରେ କରିଥାନ୍ତେ। କିନ୍ତୁ ସତ୍ୟ ହେଉଛି ଯେ ଜଣେ ବ୍ୟକ୍ତିଙ୍କ ଶକ୍ତି ସୀମିତ। ଆମେ ସକାଳେ ଉଠିବା ମାତ୍ରେ ଆମର ଗୋଟିଏ ନୂତନ ବ୍ୟାଟେରୀ ଅଛି ଏବଂ ଦିନ ବିତିବା ସହିତ ଏହି ବ୍ୟାଟେରୀ ଡିସଚାର୍ଜ ହେବା ଆରମ୍ଭ କରେ। ସମସ୍ୟା ହେଉଛି ଯେ ଆମେ ପ୍ରାୟତଃ ଏହି ଶକ୍ତିକୁ ଅଦରକାରୀ ଜିନିଷରେ ନଷ୍ଟ କରୁ। ଛୋଟ ଯୁକ୍ତି, ଅଦରକାରୀ ସୋସିଆଲ ମିଡିଆ ସ୍କ୍ରୋଲିଂ, ଅନ୍ୟମାନଙ୍କ କାମରେ ଅନାବଶ୍ୟକ ହସ୍ତକ୍ଷେପ, ଏସବୁ ଆମର ମାନସିକ ବ୍ୟାଟେରୀକୁ ନଷ୍ଟ କରିଦିଏ। ଏବେ ଗୋଟିଏ କାହାଣୀ ଉପରେ ଧ୍ୟାନ ଦିଅନ୍ତୁ। କେହି ଜଣେ ୱାରେନ୍ ବଫେଟଙ୍କୁ ପଚାରିଥିଲେ ଯେ ଆପଣଙ୍କର ସଫଳତାର ସବୁଠାରୁ ବଡ଼ ରହସ୍ୟ କ'ଣ? ସେ କେବଳ ଉତ୍ତର ଦେଇଥିଲେ ଯେ ସେ ପ୍ରତ୍ୟେକ କାର୍ଯ୍ୟରେ ନିଜର ଶକ୍ତି ଖର୍ଚ୍ଚ କରନ୍ତି ନାହିଁ, ବରଂ ସେ କେବଳ ସେହି କାର୍ଯ୍ୟଗୁଡ଼ିକରେ ନିଜର ଶକ୍ତି ଖର୍ଚ୍ଚ କରନ୍ତି ଯାହା ତାଙ୍କର ଅଭିବୃଦ୍ଧିକୁ ବହୁଗୁଣିତ କରେ। ଆପଣଙ୍କର ଜୀବନକୁ ଦେଖନ୍ତୁ। ଧରାଯାଉ ଆପଣ ଜଣେ ଛାତ୍ର। ଯଦି ଆପଣ ଦିନସାରା ପ୍ରତ୍ୟେକ ସମୟରେ ସମାନ ସମୟ ବିତାଉଛନ୍ତି, ତେବେ ଆପଣ ହାରାହାରି ପାଇପାରନ୍ତି। କିନ୍ତୁ ଟପ୍ କରିବାକୁ ଆପଣଙ୍କୁ ସେହି ବିଷୟଗୁଡ଼ିକ ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ ଯାହା ଆପଣଙ୍କ ମାର୍କ ବଢ଼ାଇଥାଏ। ସେହିପରି ବୃତ୍ତିଗତ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ନିଜେ କରିବା ପରିବର୍ତ୍ତେ ଆପଣଙ୍କର ଶକ୍ତି ସେହି କାମରେ ଖର୍ଚ୍ଚ କରିବା ଏବଂ ବାକି କାମକୁ ଅନ୍ୟ ଉପରେ ନ୍ୟସ୍ତ କରିବା ଭଲ। ଏହା ହେଉଛି ବ୍ୟବହାରିକ ଉପାୟ। ପ୍ରଥମେ ଆପଣଙ୍କ ବିକାଶ ପାଇଁ କେଉଁ କାର୍ଯ୍ୟଗୁଡ଼ିକ ଉଚ୍ଚ ମୂଲ୍ୟର ଏବଂ କେଉଁ କାର୍ଯ୍ୟଗୁଡ଼ିକ କେବଳ ଆପଣଙ୍କ ଶକ୍ତି ବ୍ୟବହାର କରୁଛନ୍ତି, ତାହାର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ଉଦାହରଣ ସ୍ୱରୂପ, ଗୋଟିଏ ନୂତନ ଦକ୍ଷତା ଶିଖିବା, ଗୋଟିଏ ପାର୍ଶ୍ୱ ପ୍ରକଳ୍ପରେ କାମ କରିବା କିମ୍ବା କ୍ୟାରିୟର ଗଠନ କାର୍ଯ୍ୟ କରିବା ଉଚ୍ଚ ମୂଲ୍ୟର। ଅନ୍ୟ ପକ୍ଷରେ ଅନାବଶ୍ୟକ ଗପସପ, ଅସୀମ ସୂଚନା କିମ୍ବା ପ୍ରତ୍ୟେକ ଛୋଟ ଜିନିଷରେ ସିଦ୍ଧତା ଖୋଜିବା, ଏଗୁଡ଼ିକ ହେଉଛି ନିମ୍ନ ମୂଲ୍ୟର। ଏବେ ପ୍ରତିଦିନ ସଚେତନ ଭାବରେ ଆପଣଙ୍କ ଶକ୍ତିର 70% କେବଳ ଉଚ୍ଚ ମୂଲ୍ୟର କାର୍ଯ୍ୟରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପଦକ୍ଷେପ ହେଉଛି ଶକ୍ତି ଅଡିଟ୍। ଏହାର ଅର୍ଥ ହେଉଛି ଗୋଟିଏ ସପ୍ତାହ ପାଇଁ ଟ୍ରାକ୍ କରନ୍ତୁ ଯେଉଁଠାରେ ଆପଣ ଆପଣଙ୍କର ଶକ୍ତି ଖର୍ଚ୍ଚ କରୁଛନ୍ତି। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଦିନର ଶକ୍ତିର ଗୋଟିଏ ବଡ଼ ଅଂଶ ଏପରି ଜିନିଷରେ ଖର୍ଚ୍ଚ ହୁଏ ଯାହା ଆପଣଙ୍କ ସଫଳତା ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ଆପଣ ଏହା ଦେଖିବେ, ଆପଣ ସ୍ୱାଭାବିକ ଭାବରେ ସେହି ଅଦରକାରୀ କାର୍ଯ୍ୟଗୁଡ଼ିକରୁ ଦୂରତା ରଖିବା ଆରମ୍ଭ କରିବେ। ମନେ ରଖନ୍ତୁ, ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ପାର୍ଥକ୍ୟ ହେଉଛି ଶକ୍ତି ନିବେଶରେ। କେତେକ ଲୋକ ସେମାନଙ୍କର ଶକ୍ତିକୁ ସେହି କାମରେ ବିନିଯୋଗ କରନ୍ତି ଯାହା ସେମାନଙ୍କୁ 10 ଗୁଣ ବୃଦ୍ଧି ଦିଏ ଏବଂ କେତେକ ଅଦରକାରୀ କାମରେ ସମାନ ଶକ୍ତି ନଷ୍ଟ କରନ୍ତି। ପସନ୍ଦ ହେଉଛି ଆପଣଙ୍କର। କ'ଣ କରିବେ, କ'ଣ ନ କରିବେ, ତାହା ଆପଣ ନିର୍ଣ୍ଣୟ କରିବେ। ଅଭ୍ୟାସ ନମ୍ବର 4, ବିଳମ୍ବ କରିବାର ଅଭ୍ୟାସକୁ ପରାସ୍ତ କରନ୍ତୁ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଟୁ do ତାଲିକା ତିଆରି କରିଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଆଜି ଆପଣଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ଆପଣ କାମ ଆରମ୍ଭ କରିବାକୁ ଆସିବା ମାତ୍ରେ ଆପଣଙ୍କ ମନରେ ଗୋଟିଏ ଭାବନା ଆସିଲା ଯେ ଆସନ୍ତୁ ପ୍ରଥମେ କିଛି ୟୁଟ୍ୟୁବ୍ ଦେଖିବା, କେବଳ 10 ମିନିଟ୍ ପାଇଁ। ମୁଁ ଭାବିଥିଲି ଯେ ମୁଁ ଚା ପିଇ ସାରିବା ପରେ କାମ ଆରମ୍ଭ କରିବି ଏବଂ ଆପଣ ଏହା ଜାଣିବା ପୂର୍ବରୁ ସାରା ଦିନ ବିତିଗଲା। ଫଳାଫଳ ହେଲା ଯେ କାମ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଥିଲା। ଏହା ବିଳମ୍ବ। ଏହି ଅଭ୍ୟାସ ଏତେ ବିପଦପୂର୍ଣ୍ଣ ଯେ ଏହା ଧୀରେ ଧୀରେ ଆପଣଙ୍କ ସ୍ୱପ୍ନକୁ ଗ୍ରାସ କରେ। ସମୟ ନଷ୍ଟ ନ କରିବା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଏବଂ ମଜାଦାର କଥା ହେଉଛି, ଆମେ ଜାଣୁ ଯେ ଆମକୁ କାମ କରିବା ଉଚିତ, ତଥାପି ଆମେ ବିଳମ୍ବ କରି ଚାଲିଛୁ। କାହିଁକି? କାରଣ ଆମ ମନ ଆରାମ କ୍ଷେତ୍ର ଛାଡ଼ିବାକୁ ଚାହୁଁନାହିଁ। ଗୋଟିଏ ଆକର୍ଷଣୀୟ କାହାଣୀ ଶୁଣନ୍ତୁ। ଲିଓନାର୍ଡୋ ଡାଭିନ୍ସି, ଯାହାଙ୍କ ଚିତ୍ର ସାରା ବିଶ୍ୱରେ ପ୍ରସିଦ୍ଧ, ତାଙ୍କର ସବୁଠାରୁ ପ୍ରସିଦ୍ଧ ଚିତ୍ର ମୋନାଲିସା। ଏହାକୁ ସମାପ୍ତ କରିବାକୁ ପ୍ରାୟ 16 ବର୍ଷ ସମୟ ନେଇଥିଲେ, କାରଣ ସେ ଏହାକୁ ବାରମ୍ବାର ସ୍ଥଗିତ ରଖିଥିଲେ ଏବଂ ପୂର୍ଣ୍ଣତା ଖୋଜୁଥିଲେ। କଳ୍ପନା କରନ୍ତୁ, ଯଦି ସେ ବିଳମ୍ବକୁ ନିୟନ୍ତ୍ରଣ କରିଥାନ୍ତେ, ତେବେ ହୁଏତ ବିଶ୍ୱ ଅଧିକ କୃତି ପାଇଥାନ୍ତା। କିନ୍ତୁ ପାର୍ଥକ୍ୟ ହେଉଛି, ସଫଳ ଲୋକମାନେ ବିଳମ୍ବକୁ ପରାସ୍ତ କରିବାର ଉପାୟ ଖୋଜନ୍ତି। ଏହା ଗୋଟିଏ ଟ୍ୟାଗ୍ ଲାଇନ୍ ପରି, କେବଳ କରନ୍ତୁ। ଏହାର ଅର୍ଥ ହେଉଛି ଚିନ୍ତା କରିବା ବନ୍ଦ କରନ୍ତୁ, କେବଳ କାର୍ଯ୍ୟ କରନ୍ତୁ। ଏହାର ବ୍ୟବହାରିକ ଉପାୟ କ'ଣ? ପ୍ରଥମ ଉପାୟ ହେଉଛି 2 ମିନିଟ୍ ନିୟମ, 2 ମିନିଟ୍ସ ରୁଲ୍।
ଅର୍ଥାତ୍ ଯଦି କୌଣସି କାର୍ଯ୍ୟ 2 ମିନିଟ୍ କିମ୍ବା ତାଠାରୁ କମ୍ ସମୟରେ କରାଯାଇପାରିବ, ତେବେ ତାହା ତୁରନ୍ତ କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ମେଲ୍ର ଉତ୍ତର ଦେବା, ପାଠପଢ଼ା ଟେବୁଲ ସଫା କରିବା କିମ୍ବା ନୋଟ୍ ସଜାଡ଼ିବା। ଏହି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବା ଦ୍ୱାରା ମନ ଉପରେ ବୋଝ ବଢ଼ିଯାଏ। ତାପରେ କ'ଣ ହୁଏ? ତାପରେ ବଡ଼ କାମ କରିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। ଦ୍ୱିତୀୟ ଉପାୟ ହେଉଛି ଭାଙ୍ଗିବା କାର୍ଯ୍ୟ। ପ୍ରାୟତଃ ଆମେ କାମକୁ ସ୍ଥଗିତ ରଖିଥାଉ, କାରଣ ଏହା ଆମକୁ ବହୁତ ବଡ଼ ମନେ ହୁଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ପୁସ୍ତକ ପଢ଼ିବାକୁ ପଡ଼େ, ତେବେ ସ୍ୱାଭାବିକ ଭାବରେ ଆପଣ ଅନୁଭବ କରିବେ ଯେ ଏଥିରେ ବହୁତ ସମୟ ଲାଗିବ। କିନ୍ତୁ ଆପଣ ଯଦି ଏହାକୁ ପ୍ରତିଦିନ 10 ପୃଷ୍ଠା ଭଳି ଛୋଟ ଛୋଟ ଅଂଶରେ ବାଣ୍ଟିବେ, ତେବେ କାମ ସହଜ ହୋଇଯିବ। ତୃତୀୟ ଉପାୟ ହେଉଛି ନିଜକୁ ଗୋଟିଏ ସମୟ ସୀମା ଦେବା। ସମୟ ସୀମା ବିନା କାମ ସବୁବେଳେ ବିଳମ୍ବ ହୁଏ। ସମୟ ସୀମା ମନ ଉପରେ ଚାପ ପକାଇଥାଏ ଏବଂ ଆପଣଙ୍କୁ କାମ କରିବାକୁ ବାଧ୍ୟ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଭାବୁଛନ୍ତି ଯେ ମୁଁ ଯେକୌଣସି ସମୟରେ ବ୍ୟାୟାମ ଆରମ୍ଭ କରିବି, ତେବେ ଏହା କେବେ ଆରମ୍ଭ ହୋଇପାରେ ନାହିଁ। କିନ୍ତୁ ଯଦି ଆପଣ କୁହନ୍ତି ଯେ ମୁଁ କାଲି ସକାଳେ 7ଟାରେ ବ୍ୟାୟାମ ଆରମ୍ଭ କରିବି, ତେବେ ଏହାର ସମ୍ଭାବନା ଅଧିକ। ମନେ ରଖନ୍ତୁ, ବିଳମ୍ବକୁ ପରାସ୍ତ କରିବା ସିଦ୍ଧତା ଦ୍ୱାରା ନୁହେଁ, ବରଂ କାର୍ଯ୍ୟ ଦ୍ୱାରା ସମ୍ଭବ। ଆପଣ ଯେତେ ଅଧିକ କାର୍ଯ୍ୟ କରିବେ, ବିଳମ୍ବ ଆପଣଙ୍କୁ ସେତେ କମ୍ କଷ୍ଟ ଦେବ। ଅଭ୍ୟାସ ନମ୍ବର 5, ପ୍ରାଥମିକତା ସ୍ଥିର କରନ୍ତୁ, ନଚେତ୍ ପ୍ରତ୍ୟେକ କାମ ଜରୁରୀ ମନେ ହେବ। କେବଳ ଚିନ୍ତା କରନ୍ତୁ, ସକାଳେ ଉଠିବା ପରେ ଆପଣ ଫୋନ୍ ଉଠାଇ ନୋଟିଫିକେସନ୍ ଯାଞ୍ଚ କରିବା ଆରମ୍ଭ କଲେ। ଏହାପରେ ଜଣେ ବନ୍ଧୁଙ୍କ ମେସେଜ ଆସିଲା। ଏହାର କିଛି ସମୟ ପରେ ଗୋଟିଏ ଗୋଷ୍ଠୀରେ ଗୋଟିଏ ମିମ୍ ଆସିଲା। ଏହାର କିଛି ସମୟ ପରେ ଗୋଟିଏ ଗୋଷ୍ଠୀରେ ଗୋଟିଏ ମିମ୍ ଆସିଲା ଏବଂ ଧୀରେ ଧୀରେ ଗୋଟିଏ ଘଣ୍ଟା ବିତିଗଲା। ଏତିକି ସମୟ ପରେ ଆପଣଙ୍କୁ ମନେ ପଡ଼ିଲା ଯେ ଆଜି ଆପଣଙ୍କର ଅଫିସ କାମ ମଧ୍ୟ ଅଛି, ଘରର କାମ ଅଛି ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରିବାକୁ ପଡ଼ିବ। ମନ ଦ୍ୱନ୍ଦ୍ୱରେ ପଡ଼ିଯାଏ, ପ୍ରଥମେ କ'ଣ କରିବାକୁ ହେବ, ପରେ କ'ଣ କରିବାକୁ ହେବ। ଯେତେବେଳେ ଆମେ ଆମର ପ୍ରାଥମିକତାକୁ ସ୍ପଷ୍ଟ ରଖୁନାହୁଁ, ସେତେବେଳେ ପ୍ରାୟତଃ ଏହି ସମସ୍ୟା ଉପୁଜିଥାଏ। ଏହାର ଗୋଟିଏ ବହୁତ ପ୍ରସିଦ୍ଧ ଉଦାହରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୁଇଟ୍ ଆଇଜେନହାୱାର। ସେ ଗୋଟିଏ ପ୍ରାଥମିକତା ମାଟ୍ରିକ୍ସ ତିଆରି କରିଥିଲେ, ଯାହାକୁ ଆଜି ଆଇଜେନହାୱାର ବାକ୍ସ କୁହାଯାଏ। ଏହି ବାକ୍ସରେ କାର୍ଯ୍ୟଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ। ଏହି କାର୍ଯ୍ୟ ତୁରନ୍ତ କରିବାକୁ ପଡ଼ିବ। ନମ୍ବର 2, ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଜରୁରୀ ନୁହେଁ। ଏହି କାର୍ଯ୍ୟ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଗୁଡ଼ିକୁ ଯୋଜନା କରିବାକୁ ପଡ଼ିବ। ନମ୍ବର 3, ଜରୁରୀ ନୁହେଁ କିନ୍ତୁ ଜରୁରୀ। ଏହା ହେଉଛି ସେହି କାର୍ଯ୍ୟ ଯାହା ଅନ୍ୟମାନଙ୍କ ପାଇଁ ଜରୁରୀ ମନେ ହୁଏ, କିନ୍ତୁ ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନମ୍ବର 4, ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଜରୁରୀ ନୁହେଁ। ଏହା କେବଳ ସମୟ ନଷ୍ଟ କରେ, ଯେପରି କୌଣସି କାରଣ ବିନା ମୋବାଇଲ ସ୍କ୍ରଲ୍ କରିବା। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ପ୍ରତିଦିନ ଏହି ମାଟ୍ରିକ୍ସରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ରଖନ୍ତି, ତେବେ ଆପଣଙ୍କୁ ତୁରନ୍ତ ସ୍ପଷ୍ଟ ହୋଇଯିବ ଯେ ଆଜି କେଉଁଥିରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କେଉଁଥିରେ ଅଣଦେଖା କରିବାକୁ ପଡ଼ିବ। ଛାତ୍ର ଜୀବନର ଗୋଟିଏ ସମ୍ପର୍କିତ କାହାଣୀ। ଧରନ୍ତୁ ଆପଣଙ୍କ ପରୀକ୍ଷା ପାଖେଇ ଆସିଛି। ସେହି ସମୟରେ ପରୀକ୍ଷା ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ମଧ୍ୟ। କିନ୍ତୁ ଅନେକ ଛାତ୍ର ସେହି ସମୟରେ ମଧ୍ୟ କୋଠରୀ ସଫା କରିବାରେ, ବନ୍ଧୁମାନଙ୍କ ସହ କଥା ହେବାରେ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ, ରିଲ୍ସ ଦେଖିବାରେ ବ୍ୟସ୍ତ ଅଛନ୍ତି। ଅର୍ଥାତ୍ ସେମାନେ ସେମାନଙ୍କର ପ୍ରାଥମିକତାକୁ ବିଗାଡ଼ି ଦିଅନ୍ତି। ଫଳାଫଳ ହେଉଛି ଶେଷ ମୁହୂର୍ତ୍ତରେ ଆତଙ୍କ। ଏହାର ଗୋଟିଏ ବ୍ୟବହାରିକ ଉପାୟ ଅଛି। ସର୍ବପ୍ରଥମେ ପ୍ରତିଦିନ ସକାଳେ କିମ୍ବା ରାତିରେ 5 ମିନିଟ୍ ବାହାର କରି ଆପଣଙ୍କର କାର୍ଯ୍ୟଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ତାପରେ ସେହି ତାଲିକାକୁ ଅର୍ଥ ଏବଂ ଜରୁରୀତା ଅନୁସାରେ ଛାଣନ୍ତୁ। ଏବେ କେବଳ ଶ୍ରେଷ୍ଠ ତିନୋଟି କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏଗୁଡ଼ିକ ହେଉଛି ସେହି କାର୍ଯ୍ୟ ଯାହା ଆପଣଙ୍କ ଜୀବନକୁ ଆଗକୁ ନେଇଯିବ। ବାକି ଛୋଟ ଛୋଟ କାର୍ଯ୍ୟଗୁଡ଼ିକ ସ୍ୱାଭାବିକ ଭାବରେ କରାଯିବ। କିନ୍ତୁ ଯଦି ଆପଣ ଏହି ତିନୋଟି କାର୍ଯ୍ୟ ହାତଛଡ଼ା କରନ୍ତି, ତେବେ ଦିନଟି ନଷ୍ଟ ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି ନା କହିବା ଶିଖିବା। ପ୍ରାଥମିକତା ସ୍ଥିର କରିବାର ଅର୍ଥ ହେଉଛି ଆପଣଙ୍କୁ ସବୁକିଛି ପାଇଁ ହଁ କହିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ସବୁକିଛି ଗ୍ରହଣ କରନ୍ତି, ଆପଣଙ୍କର ଶକ୍ତି ଏବଂ ସମୟ ସବୁଠି ବିଚ୍ଛିନ୍ନ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ କେବଳ ଆପଣଙ୍କର ପ୍ରାଥମିକତା କାର୍ଯ୍ୟଗୁଡ଼ିକୁ ହଁ କୁହନ୍ତି, ଆପଣଙ୍କର ଉତ୍ପାଦକତା 10 ଗୁଣ ବୃଦ୍ଧି ପାଏ। ମନେ ରଖନ୍ତୁ, ଯେଉଁ ଲୋକମାନଙ୍କ ଜୀବନରେ ପ୍ରଥମେ କ'ଣ କରିବେ ଏବଂ ପରେ କ'ଣ କରିବେ ସେ ବିଷୟରେ ସ୍ପଷ୍ଟତା ଥାଏ, ସେମାନେ ହିଁ ସଫଳତା ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ନ୍ତି। ବାକି ଲୋକମାନେ କେବଳ ପ୍ରତ୍ୟେକ ଛୋଟ ଛୋଟ କାମରେ ଫସିଯାଆନ୍ତି ଏବଂ ବ୍ୟସ୍ତ ଦେଖାଯାଆନ୍ତି, କିନ୍ତୁ ସେମାନେ ଆଗକୁ ବଢ଼ନ୍ତି ନାହିଁ। ଅଭ୍ୟାସ ନମ୍ବର ଷଷ୍ଠ, ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ, କାରଣ ଗୋଟିଏ ଦୁର୍ବଳ ଶରୀର ଗୋଟିଏ ଦୃଢ଼ ମନକୁ ସମର୍ଥନ କରିପାରିବ ନାହିଁ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ଗାଡ଼ିରେ ଇନ୍ଧନ ନାହିଁ, ତେବେ ଏହା ଚାଲିବ କି? କେବେ ନୁହେଁ। ସେହିପରି ଜଣେ ବ୍ୟକ୍ତିଙ୍କ ଶରୀର ହେଉଛି ତାଙ୍କର ଇଞ୍ଜିନ୍। ଯଦି ଶରୀର ଦୁର୍ବଳ ଥାଏ, ସ୍ୱାସ୍ଥ୍ୟ ଖରାପ ଥାଏ, ତେବେ ମନରେ ଯେତେ ମହାନ ଚିନ୍ତାଧାରା ଥିଲେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ ନାହିଁ। ସମସ୍ୟା ହେଉଛି, ସଫଳତା ପଛରେ ଦୌଡ଼ୁଥିବା ସମୟରେ ଆମେ ପ୍ରାୟତଃ ଆମର ସ୍ୱାସ୍ଥ୍ୟକୁ ଅଣଦେଖା କରୁ। ସାରା ଦିନ ଜାଗ୍ରତ ରହିବା, ଜଙ୍କ ଫୁଡ୍ ଖାଇବା, ବ୍ୟାୟାମ ନ କରିବା, ଏସବୁ କ୍ଷଣସ୍ଥାୟୀ ଭାବରେ ସାଧାରଣ ମନେ ହୁଏ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ଧୀରେ ଧୀରେ ଆପଣଙ୍କର ଉତ୍ପାଦକତାକୁ ନଷ୍ଟ କରିଦିଏ। ଗୋଟିଏ ଛୋଟ କାହାଣୀ ଦେଖନ୍ତୁ। ଷ୍ଟିଭ୍ ଜବ୍ସ, ଯିଏ ବିଶ୍ୱର ସବୁଠାରୁ ଉଦ୍ଭାବନଶୀଳ ମନ ମଧ୍ୟରୁ ଜଣେ ଥିଲେ, ତାଙ୍କ ଜୀବନର ଶେଷ ଦିନରେ ସେ କହିଥିଲେ ଯେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏହା ବିନା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଥା ଟଙ୍କା, ସମ୍ମାନ, ସଫଳତା ସବୁ ଅକାମୀ ହୋଇଯାଏ ଯଦି ଆପଣଙ୍କ ପାଖରେ ପ୍ରକୃତରେ ସ୍ୱାସ୍ଥ୍ୟ ନାହିଁ। ଏବେ ଛାତ୍ର ଜୀବନର ଗୋଟିଏ ସମ୍ପର୍କିତ ଉଦାହରଣ। ଧରାଯାଉ ଆପଣଙ୍କୁ ପରୀକ୍ଷା ପାଇଁ ସାରା ରାତି ପଢ଼ିବାକୁ ପଡ଼ିବ। ଆପଣ ଭାବିଲେ, ଆସନ୍ତୁ କଫି ପିଇବା ଏବଂ ଜାଗ୍ରତ ରହିବା। ପ୍ରଥମ ରାତି ଠିକ୍ ଅଛି, ଦ୍ୱିତୀୟ ରାତି ମଧ୍ୟ ଠିକ୍ ରହିବ, କିନ୍ତୁ ତୃତୀୟ ଦିନ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ଆପଣଙ୍କର ଏକାଗ୍ରତା ହ୍ରାସ ପାଏ, ମନେ ରଖିବାର କ୍ଷମତା ହ୍ରାସ ପାଏ। ଏହାର ଅର୍ଥ ହେଉଛି ଆପଣ ସମୟ ବିତାଇଛନ୍ତି, କିନ୍ତୁ ଆଉଟପୁଟ୍ ହେଉଛି ଶୂନ୍ୟ। ଫଳାଫଳ ସମାନ ଥିଲା। ତେବେ ଏହାର ବ୍ୟବହାରିକ ଉପାୟ କ'ଣ? ପ୍ରଥମ ପଦକ୍ଷେପ, ସଠିକ୍ ନିଦ। 6ରୁ 8 ଘଣ୍ଟା ନିଦ ଆପଣଙ୍କ ସ୍ମୃତି ଏବଂ ଧ୍ୟାନ ପାଇଁ ସବୁଠାରୁ ବଡ଼ ଔଷଧ। ଦିନକୁ ବଳିଦାନ ଦେଇ ସଫଳତା ହାସଲ ହୁଏ ନାହିଁ, ବରଂ ବିଫଳତା ଶୀଘ୍ର ଆସିଥାଏ। ଦ୍ୱିତୀୟ ପଦକ୍ଷେପ, ନିୟମିତ ବ୍ୟାୟାମ। ଆପଣଙ୍କୁ ଜିମ୍ ଯିବାର ଆବଶ୍ୟକତା ନାହିଁ। କେବଳ ଚାଲିବା, ଷ୍ଟ୍ରେଚିଂ କିମ୍ବା 10ରୁ 15 ମିନିଟ୍ ଘରେ ବ୍ୟାୟାମ ମଧ୍ୟ ଆପଣଙ୍କର ଶକ୍ତିକୁ ଦ୍ୱିଗୁଣିତ କରିପାରିବ। ଯେତେବେଳେ ଶରୀର ସକ୍ରିୟ ଥାଏ, ମସ୍ତିଷ୍କ ମଧ୍ୟ ସକ୍ରିୟ ରହିଥାଏ। ତୃତୀୟ ପଦକ୍ଷେପ, ସୁସ୍ଥ ଖାଦ୍ୟ। ଜଙ୍କ ଫୁଡ ଏବଂ ତେଲିଆ ଖାଦ୍ୟ କ୍ଷଣିକ ଭାବରେ ଭଲ ଲାଗେ, କିନ୍ତୁ ଦୀର୍ଘକାଳୀନ ଭାବରେ ଆପଣଙ୍କର ଶକ୍ତିକୁ ନଷ୍ଟ କରିଦିଏ। ସରଳ ଘରୋଇ ଖାଦ୍ୟ, ଫଳ, ପାନୀୟ ଜଳ, ଏସବୁ ସ୍ୱାଭାବିକ ଭାବରେ ଆପଣଙ୍କର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ମାନସିକ ସ୍ୱାସ୍ଥ୍ୟ। ଧ୍ୟାନ, ଗଭୀର ନିଶ୍ୱାସ କିମ୍ବା କେବଳ 10 ମିନିଟ୍ ନୀରବ ଅଭ୍ୟାସ, ଯାହା ଆପଣଙ୍କୁ ଚାପମୁକ୍ତ କରିଥାଏ। ଯଦି ଚାପ କମ୍ ଥାଏ, ତେବେ ନିଷ୍ପତ୍ତି ନେବାର ଶକ୍ତି ବୃଦ୍ଧି ପାଇବ। ମନେ ରଖନ୍ତୁ, ଅଭିବୃଦ୍ଧି କେବଳ ପୁସ୍ତକ, ବ୍ୟବସାୟ କିମ୍ବା କଠିନ ପରିଶ୍ରମ ଦ୍ୱାରା ହୁଏ ନାହିଁ। ଅଭିବୃଦ୍ଧି ସେତେବେଳେ ହୁଏ, ଯେତେବେଳେ ଆପଣଙ୍କର ମନ ଏବଂ ଶରୀର ଉଭୟ ସମାନ ହୋଇଯାଏ। ଦୁର୍ବଳ ଶରୀର ସହିତ 10 ଗୁଣ ବୃଦ୍ଧିର ସ୍ୱପ୍ନ ଦେଖିବା ଅସମ୍ଭବ। କେବେ ବି ଶିଖିବା ଅଭ୍ୟାସ ନମ୍ବର 7କୁ ବନ୍ଦ କରନ୍ତୁ ନାହିଁ, କାରଣ ଅଭିବୃଦ୍ଧି କେବଳ ଶିଖିବା ଦ୍ୱାରା ହୁଏ। କଳ୍ପନା କରନ୍ତୁ, ଯଦି ମୋବାଇଲ ଫୋନ୍ ଅପଡେଟ୍ ନ ହୁଏ, ତେବେ କ'ଣ ହୁଏ? ଏହା କିଛି ବର୍ଷ ମଧ୍ୟରେ ଧୀର ହୋଇଯାଏ, ଆପ୍ କାମ କରିବା ବନ୍ଦ କରିଦିଏ ଏବଂ ଶେଷରେ ଏହାକୁ ବଦଳାଇବାକୁ ପଡ଼ିଥାଏ। ମଣିଷ ସହିତ ମଧ୍ୟ ଠିକ୍ ସେହିପରି ଘଟେ। ଯଦି ଆପଣ ଶିଖିବା ବନ୍ଦ କରନ୍ତି, ତେବେ ଆପଣଙ୍କର ଅଭିବୃଦ୍ଧି ସେଠାରେ ବନ୍ଦ ହୋଇଯାଏ। ଦୁନିଆ ଆଗକୁ ବଢ଼ିଯାଏ ଏବଂ ଆପଣ ପଛରେ ରହିଯାଆନ୍ତି। ଥମାସ ଜେଫରସନ୍ କହିଥିଲେ ଯେ ଯିଏ ଭଲ ଭାବରେ ଜାଣେ, ସେ ଜାଣେ ଯେ ସେ କେତେ କମ୍ ଜାଣେ। ଅର୍ଥାତ୍ ଆପଣ ଯେତେ ଅଧିକ ଶିଖନ୍ତି, ଆପଣ ଅନୁଭବ କରନ୍ତି ଯେ ଆହୁରି ବହୁତ କିଛି ବାକି ଅଛି। ସଫଳ ଲୋକମାନେ ସର୍ବଦା ଶିଖି ଚାଲିଥାନ୍ତି। ବିଲ୍ ଗେଟ୍ସ ପ୍ରତିବର୍ଷ 50ରୁ ଅଧିକ ପୁସ୍ତକ ପଢ଼ନ୍ତି। ଏଲନ୍ ମସ୍କ ଆନୁଷ୍ଠାନିକ ଭାବରେ ରକେଟ ବିଜ୍ଞାନ ଅଧ୍ୟୟନ କରିନଥିଲେ, କିନ୍ତୁ ସେ ପୁସ୍ତକ ଏବଂ ନିରନ୍ତର ଶିକ୍ଷା ମାଧ୍ୟମରେ ସ୍ପେସଏକ୍ସ ପ୍ରତିଷ୍ଠା କରିଥିଲେ। ଏବେ ଛାତ୍ର ଜୀବନର ଗୋଟିଏ ସମ୍ପର୍କିତ କାହାଣୀ। କଳ୍ପନା କରନ୍ତୁ, ଜଣେ ଛାତ୍ର କେବଳ ପାଠ୍ୟକ୍ରମ ସମାପ୍ତ କରି ଅଟକିଯାଏ ଏବଂ ଅନ୍ୟ ଛାତ୍ର ପାଠ୍ୟକ୍ରମ ସହିତ ଅତିରିକ୍ତ ରେଫରେନ୍ସ ପୁସ୍ତକ, ଅନଲାଇନ୍ ବକ୍ତୃତା ଏବଂ ଅଭ୍ୟାସ ପରୀକ୍ଷା ମଧ୍ୟ ପଢ଼େ। ଏହା ସ୍ପଷ୍ଟ ଯେ ଦ୍ୱିତୀୟ ଛାତ୍ର ପରୀକ୍ଷାରେ ଟପ୍ ହେବ, କାରଣ ସେ ଶିଖିବାର ଅଭ୍ୟାସ ଗ୍ରହଣ କରିଛି। ଏହାର ବ୍ୟବହାରିକ ପଦ୍ଧତି କ'ଣ? ପ୍ରଥମ ପଦକ୍ଷେପ ହେଉଛି ପ୍ରତିଦିନ ପଠନ। ପ୍ରତିଦିନ କେବଳ 20ରୁ 30 ମିନିଟ୍ ପଢ଼ିବାର ଅଭ୍ୟାସ ବିକଶିତ କରନ୍ତୁ। ଏଗୁଡ଼ିକ ପୁସ୍ତକ, ଆର୍ଟିକିଲ, ବ୍ଲଗ, ଅଡ଼ିଓ ପୁସ୍ତକ କିମ୍ବା ପଡକାଷ୍ଟ ହୋଇପାରେ। ଜ୍ଞାନ ଧୀରେ ଧୀରେ ଆପଣଙ୍କ ମନର ସବୁଠାରୁ ବଡ଼ ସମ୍ପତ୍ତି ହୋଇଯାଏ। ଦ୍ୱିତୀୟ ପଦକ୍ଷେପ ହେଉଛି ଲୋକଙ୍କ ଠାରୁ ଶିଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ଶିଖିପାରିବେ। କେତେବେଳେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ, କେତେବେଳେ କାହାକୁ ପଚାରନ୍ତୁ ଯେ ସେ କିପରି କାମ କରନ୍ତି। ଏହି ଛୋଟ ଛୋଟ ଶିକ୍ଷା ଆପଣଙ୍କୁ ବ୍ୟବହାରିକ ଦୁନିଆରେ ଗୋଟିଏ ଧାର ଦେଇଥାଏ। ତୃତୀୟ ପଦକ୍ଷେପ ହେଉଛି ନୂତନ କୌଶଳ ଶିଖନ୍ତୁ। ଆଜିର ଦୁନିଆରେ କେବଳ ଗୋଟିଏ ଦକ୍ଷତା ଉପରେ ନିର୍ଭର କରିବା ବିପଦପୂର୍ଣ୍ଣ। ଯଦି ଆପଣ ଚାକିରି ସୁରକ୍ଷା ଏବଂ ଅଭିବୃଦ୍ଧି ଚାହାନ୍ତି, ତେବେ ନୂତନ କୌଶଳ ଶିଖିବା ଗୁରୁତ୍ୱପୂର୍ଣ୍ଣ, ଯେପରି ଡିଜିଟାଲ ମାର୍କେଟିଂ, ଯୋଗାଯୋଗ, ପବ୍ଲିକ ସ୍ପିକିଂ, କୋଡିଂ। ଏପରି କୌଶଳ ଆପଣଙ୍କୁ ଆଗକୁ ନେଇଯାଏ। ଚତୁର୍ଥ ପଦକ୍ଷେପ ହେଉଛି ପ୍ରତିଫଳନ କରନ୍ତୁ ଏବଂ ପ୍ରୟୋଗ କରନ୍ତୁ। କେବଳ ପଢ଼ିବା ଏବଂ ଶୁଣିବା ଯଥେଷ୍ଟ ନୁହେଁ, ଆପଣଙ୍କୁ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଧରନ୍ତୁ ଆପଣ ସମୟ ପରିଚାଳନା ଉପରେ ଗୋଟିଏ ପୁସ୍ତକ ପଢ଼ନ୍ତି, ତାପରେ ପରଦିନ ଏହାର ଟିପ୍ସ ପ୍ରୟୋଗ କରନ୍ତୁ। ଏହା ହେଉଛି ପ୍ରକୃତ ଶିକ୍ଷା। ମନେ ରଖନ୍ତୁ, ଶିଖିବାର ଅଭ୍ୟାସ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଶକ୍ତିଶାଳୀ କରିଥାଏ। ସମୟ ବଦଳେ, ପ୍ରଯୁକ୍ତିବିଦ୍ୟା ବଦଳେ, କିନ୍ତୁ ଯଦି ଆପଣଙ୍କର ଶିଖିବାର ଅଭ୍ୟାସ ଦୃଢ଼ ହୁଏ, ତେବେ ଆପଣ ସର୍ବଦା ଖେଳରେ ଆଗରେ ରହିବେ। ଅଭ୍ୟାସ ନମ୍ବର ଅଷ୍ଟମ, ସଠିକ ଲୋକଙ୍କ ସହିତ ରୁହନ୍ତୁ, କାରଣ ପରିବେଶ ଆପଣଙ୍କର ଗତି ନିର୍ଣ୍ଣୟ କରେ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ ଏପରି ବନ୍ଧୁମାନଙ୍କ ସହିତ ରୁହନ୍ତି ଯେଉଁମାନେ ସକାଳେ ବିଳମ୍ବରେ ଉଠିଥାନ୍ତି, ସାରା ଦିନ ଗପସପ କରନ୍ତି ଏବଂ ଜୀବନରେ କୌଣସି ଲକ୍ଷ୍ୟ ରଖିନଥାନ୍ତି, ତେବେ ଧୀରେ ଧୀରେ ଆପଣ ମଧ୍ୟ ସମାନ କାମ କରିବା ଆରମ୍ଭ କରିବେ। ଅନ୍ୟ ପକ୍ଷରେ ଯଦି ଆପଣ ପ୍ରେରଣାଦାୟକ, ପରିଶ୍ରମୀ ଏବଂ ସର୍ବଦା ବିକାଶ ବିଷୟରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସହିତ ରୁହନ୍ତି, ତେବେ ସ୍ୱୟଂଚାଳିତ ଭାବରେ ଆପଣଙ୍କର ମାନସିକତା ମଧ୍ୟ ସେହିପରି ହୋଇଯିବ। ଏହା ପରିବେଶର ପ୍ରଭାବ। ଗୋଟିଏ ପ୍ରସିଦ୍ଧ କଥା ଅଛି, ଆପଣ ଯେଉଁ ପାଞ୍ଚ ଜଣଙ୍କ ସହିତ ସର୍ବାଧିକ ସମୟ ବିତାଉଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ମଧ୍ୟ ହାରାହାରି। ଏହାର ଅର୍ଥ ହେଉଛି ଆପଣ ସେହି ପାଞ୍ଚ ଜଣଙ୍କ ସହିତ ହାରାହାରି ହୋଇଯାଆନ୍ତି ଯାହାଙ୍କ ସହିତ ଆପଣ ଆପଣଙ୍କର ଅଧିକାଂଶ ସମୟ ବିତାଉଛନ୍ତି। ଯଦି ସେହି ଲୋକମାନେ ସକାରାତ୍ମକ, ମହତ୍ୱାକାଂକ୍ଷୀ, ତେବେ ଆପଣ ମଧ୍ୟ ସ୍ୱାଭାବିକ ଭାବରେ ସକାରାତ୍ମକ, ମହତ୍ୱାକାଂକ୍ଷୀ ହୋଇଯିବେ। କିନ୍ତୁ ଯଦି ସେହି ଲୋକମାନେ ନକାରାତ୍ମକ, ଅଭିଯୋଗ କରନ୍ତି, ତେବେ ଆପଣଙ୍କ ମନ ମଧ୍ୟ ସମାନ ଚିନ୍ତା କରିବା ଆରମ୍ଭ କରିବ। ଏବେ ଗୋଟିଏ ଛୋଟ କାହାଣୀ। ମହାତ୍ମା ଗାନ୍ଧୀଙ୍କ ସହିତ ରହୁଥିବା ଲୋକମାନେ ପ୍ରାୟତଃ କହୁଥିଲେ ଯେ ତାଙ୍କର ତାଙ୍କ ଚାରିପାଖର ଲୋକଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥିଲା। ଗାନ୍ଧିଜୀ ତାଙ୍କ ନୀତି ଏବଂ ମୂଲ୍ୟବୋଧକୁ ଏତେ ଦୃଢ଼ ଭାବରେ ଅନୁସରଣ କରିଥିଲେ ଯେ ତାଙ୍କ ଚାରିପାଖରେ ଥିବା ଲୋକମାନେ ମଧ୍ୟ ସ୍ୱାଭାବିକ ଭାବରେ ଶୃଙ୍ଖଳିତ ଏବଂ ସକାରାତ୍ମକ ହୋଇଗଲେ। ପରିବେଶ ଜଣେ ବ୍ୟକ୍ତିକୁ ଗଢ଼ି ତୋଳିଥାଏ ଏବଂ ସେହି ପରିବେଶ ହିଁ ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଏହାର ବ୍ୟବହାରିକ ପଦ୍ଧତି କ'ଣ? ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ପରିସରର ଅଡିଟ୍ କରନ୍ତୁ। ଆପଣଙ୍କ ବନ୍ଧୁ, ସହକର୍ମୀ ଏବଂ ପରିବାର ସହିତ ସମୟ ବିତାଇବା ପରେ ନିଜକୁ ପଚାରନ୍ତୁ, ଏହି ଲୋକମାନେ ମୋତେ ପ୍ରେରଣା ଦିଅନ୍ତି କି ନା ମୋର ଶକ୍ତି ନଷ୍ଟ କରନ୍ତି? ଯଦି ଉତ୍ତର ନକାରାତ୍ମକ ହୁଏ, ତେବେ ଆପଣଙ୍କୁ ଦୂରତା ଦୃଷ୍ଟି ରଖିବାକୁ ପଡ଼ିବ। ଦ୍ୱିତୀୟ ପଦକ୍ଷେପ ହେଉଛି ବିକାଶମୁଖୀ ଲୋକଙ୍କୁ ଖୋଜନ୍ତୁ। ଯଦି ଆପଣଙ୍କ ଚାରିପାଖରେ ଏପରି କୌଣସି ଲୋକ ନାହାନ୍ତି, ତେବେ ପୁସ୍ତକ ଏବଂ ଅନଲାଇନ୍ ସମ୍ପ୍ରଦାୟରୁ ଶିଖିବା ଆରମ୍ଭ କରନ୍ତୁ। ପୁସ୍ତକ ଗୁଡ଼ିକ ନୀରବ ପରାମର୍ଶଦାତା ପରି। ୟୁଟ୍ୟୁବରେ ସଫଳ ଲୋକଙ୍କ ସାକ୍ଷାତକାର ଦେଖନ୍ତୁ, ପଡକାଷ୍ଟ ଶୁଣନ୍ତୁ, ଅଡ଼ିଓ ପୁସ୍ତକ ଶୁଣନ୍ତୁ। ଏମାନେ ମଧ୍ୟ ଆପଣଙ୍କ ପରିସରର ଗୋଟିଏ ଅଂଶ ହୋଇଯାଆନ୍ତି। ତୃତୀୟ ପଦକ୍ଷେପ ହେଉଛି ମାଷ୍ଟର ମାଇଣ୍ଡ ଗୋଷ୍ଠୀ। ଏହି ଧାରଣା ନେପୋଲିୟନ ହିଲଙ୍କ ପ୍ରସିଦ୍ଧ ପୁସ୍ତକ ଥିଙ୍କ ଆଣ୍ଡ ଗ୍ରୋ ରିଚ୍ରେ ବ୍ୟାଖ୍ୟା କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କ ପରି ସମାନ ଲକ୍ଷ୍ୟ ଥିବା ଲୋକଙ୍କର ଗୋଟିଏ ଗୋଷ୍ଠୀ ସୃଷ୍ଟି କରନ୍ତୁ, ଯେଉଁଠାରେ ଆପଣ ଆପଣଙ୍କର ଚିନ୍ତାଧାରା ବାଣ୍ଟି ପାରିବେ ଏବଂ ପରସ୍ପରକୁ ଦାୟୀ ରଖିପାରିବେ। ଯେତେବେଳେ ଲୋକମାନେ ପରସ୍ପରକୁ ସମର୍ଥନ କରନ୍ତି, ଅଭିବୃଦ୍ଧି ବହୁଗୁଣିତ ହୁଏ। ମନେ ରଖନ୍ତୁ, ଯଦି ଆପଣ ଏକା ଦୌଡ଼ନ୍ତି, ତେବେ ଆପଣ ଶୀଘ୍ର ଦୌଡ଼ି ପାରନ୍ତି, କିନ୍ତୁ ଯଦି ଆପଣ ସଠିକ ଲୋକଙ୍କ ସହିତ ଦୌଡ଼ନ୍ତି, ତେବେ ଆପଣ ବହୁତ ଦୂରକୁ ଯିବେ। ପରିବେଶ ସର୍ବଦା ଆପଣଙ୍କ ଗତି ଏବଂ ଦିଗ ନିର୍ଣ୍ଣୟ କରେ। ଅଭ୍ୟାସ ନମ୍ବର 9, ସ୍ଥିରତା ହେଉଛି ପ୍ରକୃତ ଯାଦୁ। ଯଦି ଆପଣ କେବଳ ଗୋଟିଏ ଦିନ ପାଇଁ ଜିମ୍ ଯାଆନ୍ତି ଏବଂ ଆଶା କରନ୍ତି ଯେ ଆପଣଙ୍କ ଶରୀର ନିର୍ମିତ ହେବ, ଏହା କ'ଣ ସମ୍ଭବ? କେବେ ନୁହେଁ। ଯଦି ଜଣେ ଛାତ୍ର ଗୋଟିଏ ଦିନରେ ସମ୍ପୂର୍ଣ୍ଣ ପୁସ୍ତକ ପଢ଼ି ପରୀକ୍ଷାରେ ଟପ୍ ହେବାର ଆଶା କରନ୍ତି, ତେବେ ଏହା କ'ଣ ଘଟିବ?
ନା, ପ୍ରକୃତ ଫଳାଫଳ ପ୍ରତିଦିନ ଆସିଥାଏ ଛୋଟ ଛୋଟ ସ୍ଥିର ପଦକ୍ଷେପରୁ। ଏହା ସ୍ଥିରତାର ଶକ୍ତି। ଗୋଟିଏ କଥା ଅଛି ଯେ ରୋମ୍ ଗୋଟିଏ ଦିନରେ ନିର୍ମିତ ହୋଇନଥିଲା ଏବଂ ଏହା ପ୍ରତିଦିନ ନିର୍ମିତ ହୋଇଥିଲା। ଏହାର ଅର୍ଥ ହେଉଛି, ବଡ଼ କାମ ଗୋଟିଏ ଦିନରେ ସମାପ୍ତ ହୁଏ ନାହିଁ, କିନ୍ତୁ ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରତିଦିନ ଅଳ୍ପ ଅଳ୍ପ କାମ ସହିତ ସମାପ୍ତ ହୁଏ। ଏବେ କ୍ରିକେଟର ବିରାଟ କୋହଲିଙ୍କ ଗୋଟିଏ ପ୍ରେରଣାଦାୟକ କାହାଣୀ ଦେଖନ୍ତୁ। ସେ ତାଙ୍କର ଫିଟନେସ୍ ଏବଂ ବ୍ୟାଟିଂକୁ ବିଶ୍ୱସ୍ତରୀୟ କରିବା ପାଇଁ ବର୍ଷ ବର୍ଷ ଧରି ପ୍ରତିଦିନ ଅଭ୍ୟାସ କରିଥିଲେ। ସେ ନିଜର ଖାଦ୍ୟ ନିୟନ୍ତ୍ରଣ କରିଥିଲେ ଏବଂ ପ୍ରତିଦିନ ନିଜକୁ ଶୃଙ୍ଖଳିତ ରଖିଥିଲେ। ଯଦି ସେ କେବଳ ଯେତେବେଳେ ଇଚ୍ଛା କରୁଥିଲେ ସେତେବେଳେ ଅଭ୍ୟାସ କରିଥାନ୍ତେ, ତେବେ ହୁଏତ ସେ ଆଜି ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରେ ନଥାନ୍ତେ। ତାଙ୍କ ସଫଳତାର ସବୁଠାରୁ ବଡ଼ ରହସ୍ୟ ହେଉଛି ସ୍ଥିରତା। ଏହାର ବ୍ୟବହାରିକ ପଦ୍ଧତି କ'ଣ? ପ୍ରଥମ ପଦକ୍ଷେପ ହେଉଛି ଛୋଟ ଅଭ୍ୟାସ, ଦୈନନ୍ଦିନ ଅଭ୍ୟାସ। ଯଦି ଆପଣ ପ୍ରତିଦିନ 30 ମିନିଟ୍ ପଢ଼ନ୍ତି, ତେବେ ଗୋଟିଏ ବର୍ଷରେ ଆପଣ 182 ଘଣ୍ଟା ପଢ଼ନ୍ତି। କଳ୍ପନା କରନ୍ତୁ, ଯଦି ଆପଣ ଏହି 182 ଘଣ୍ଟାକୁ ଗୋଟିଏ ନୂତନ ଦକ୍ଷତାରେ ବିନିଯୋଗ କରନ୍ତି, ତେବେ ଆପଣ ଜଣେ ବିଶେଷଜ୍ଞ ହୋଇପାରିବେ। ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରେରଣା ବାଛନ୍ତୁ ନାହିଁ, ଶୃଙ୍ଖଳା ଗଢ଼ି ତୋଳନ୍ତୁ। ପ୍ରେରଣା କେତେବେଳେ ଆସିବ, କେତେବେଳେ ଚାଲିଯିବ, କିନ୍ତୁ ଶୃଙ୍ଖଳା ଆପଣଙ୍କୁ ପ୍ରତିଦିନ କାମ କରାଇଥାଏ। ଯେପରି ଦାନ୍ତ ଘଷିବା ଗୋଟିଏ ଦୈନନ୍ଦିନ ଅଭ୍ୟାସ, ଏଥିରେ ପ୍ରେରଣାର ଆବଶ୍ୟକତା ନାହିଁ। ସେହିପରି ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଦୈନନ୍ଦିନ କାର୍ଯ୍ୟର ଗୋଟିଏ ଅଂଶ କରନ୍ତୁ। ତୃତୀୟ ପଦକ୍ଷେପ ହେଉଛି ଆପଣଙ୍କର ପ୍ରଗତିକୁ ଟ୍ରାକ୍ କରନ୍ତୁ। ପ୍ରତିଦିନ ଛୋଟ ଛୋଟ ପ୍ରଗତିକୁ ନୋଟ୍ କରନ୍ତୁ। ଯେତେବେଳେ ଆପଣ ଦେଖନ୍ତି ଯେ ଆପଣ 10 ଦିନ ପାଇଁ ବିରତି ବିନା ଗୋଟିଏ ଅଭ୍ୟାସ ଅନୁସରଣ କରନ୍ତି, ତେବେ ଆପଣଙ୍କର ଆତ୍ମବିଶ୍ୱାସ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇଥାଏ। ସ୍ଥିରତା ବିରକ୍ତିକର ଲାଗିପାରେ, କିନ୍ତୁ ଏହି ବିରକ୍ତିକର ପଦକ୍ଷେପ ଗୁଡ଼ିକ ଦୀର୍ଘକାଳୀନ ଭାବରେ ଅସାଧାରଣ ଫଳାଫଳ ଆଣିଥାଏ। ମନେ ରଖନ୍ତୁ, ସଫଳତା ଗୋଟିଏ ଘଟଣା ନୁହେଁ, ସଫଳତା ହେଉଛି ଗୋଟିଏ ପ୍ରକ୍ରିୟା ଯାହା ପ୍ରତିଦିନ ପୁନରାବୃତ୍ତି ହୁଏ। ଅଭ୍ୟାସ ନମ୍ବର 10, କୃତଜ୍ଞତା ଏବଂ ସକାରାତ୍ମକତାକୁ ଆପଣଙ୍କର ଜୀବନଶୈଳୀ କରନ୍ତୁ। କଳ୍ପନା କରନ୍ତୁ, ଯଦି ସକାଳେ ଉଠିବା ସମୟରେ ଆପଣଙ୍କର ପ୍ରଥମ ଚିନ୍ତାଧାରା ହେଉଛି ଯେ ମୋର ଏହା ନାହିଁ, ମୋର ତାହା ନାହିଁ, ମୋ ଜୀବନରେ କେବଳ ସମସ୍ୟା ଅଛି, ତେବେ ସାରା ଦିନ କିପରି ବିତିବ? ଚାପ ଚାପରେ ଏବଂ ନକାରାତ୍ମକତାରେ ପରିପୂର୍ଣ୍ଣ ହେବ। ଅନ୍ୟପକ୍ଷରେ ଯଦି ସକାଳେ ଉଠିବା ପରେ ଆପଣ ପ୍ରଥମ କଥା ଚିନ୍ତା କରନ୍ତି, ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ମୋର ଆଉ ଗୋଟିଏ ଦିନ ଅଛି, ମୋର ସ୍ୱାସ୍ଥ୍ୟ ଅଛି, ମୋର ପରିବାର ଅଛି ଏବଂ ମୋର ଶିଖିବାର ସୁଯୋଗ ଅଛି, ତାପରେ ସମ୍ପୂର୍ଣ୍ଣ ଦିନଟି ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଏହା କୃତଜ୍ଞତାର ଶକ୍ତି, the power of gratitude. ବିଜ୍ଞାନ ମଧ୍ୟ ସମାନ କଥା କହୁଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ଦର୍ଶାଉଛି ଯେ ଯେଉଁମାନେ ପ୍ରତିଦିନ କୃତଜ୍ଞତା ଅଭ୍ୟାସ କରନ୍ତି, ଅର୍ଥାତ୍ ଛୋଟ ଛୋଟ ଜିନିଷ ପାଇଁ କୃତଜ୍ଞତା ଅନୁଭବ କରନ୍ତି, ସେମାନେ ଅଧିକ ଖୁସି, ସୁସ୍ଥ ଏବଂ ସଫଳ ହୁଅନ୍ତି, କାରଣ ସେମାନଙ୍କର ମନ ସମସ୍ୟା ଉପରେ ନୁହେଁ, ବରଂ ସମାଧାନ ଉପରେ ଧ୍ୟାନ ଦିଏ। ଏବେ ଓପ୍ରା ୱିନଫ୍ରେଙ୍କ ଗୋଟିଏ ଛୋଟ କାହାଣୀ, ଯିଏ ବିଶ୍ୱର ସବୁଠାରୁ ସଫଳ ଏବଂ ଧନୀ ମହିଳାମାନଙ୍କ ମଧ୍ୟରୁ ଜଣେ। ତାଙ୍କର ଗୋଟିଏ ସାକ୍ଷାତକାରରେ ସେ କହିଥିଲେ ଯେ ତାଙ୍କର ସବୁଠାରୁ ବଡ଼ ରହସ୍ୟ ହେଉଛି କୃତଜ୍ଞତା ପତ୍ରିକା। ପ୍ରତ୍ୟେକ ରାତିରେ ସେ ଅତି କମରେ ପାଞ୍ଚଟି ଜିନିଷ ଲେଖିଥିଲେ ଯାହା ପାଇଁ ସେ କୃତଜ୍ଞ। ତାହା ଗୋଟିଏ ଛୋଟ ହସ, ଭଲ ଖାଦ୍ୟ କିମ୍ବା ଜଣେ ଅପରିଚିତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ସେଗୁଡ଼ିକ ଲେଖି ତାଙ୍କ ମନ ଏବଂ ହୃଦୟ ଉଭୟ ସକାରାତ୍ମକ ରହୁଥିଲା। ଏହି ସକାରାତ୍ମକତା ତାଙ୍କୁ ପ୍ରତ୍ୟେକ ସଂଘର୍ଷକୁ ଦୂର କରିବା ପାଇଁ ଶକ୍ତି ଦେଇଥିଲା। ଏହାର ବ୍ୟବହାରିକ ପଦ୍ଧତି କ'ଣ? ପ୍ରଥମ ପଦକ୍ଷେପ ହେଉଛି କୃତଜ୍ଞତା ପତ୍ରିକା। ପ୍ରତ୍ୟେକ ରାତିରେ ପାଞ୍ଚଟି ଜିନିଷ ଲେଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। ଏହି ଅଭ୍ୟାସ ଆପଣଙ୍କ ମନକୁ ଅଭିଯୋଗ ମୋଡ଼ରୁ ଆଶୀର୍ବାଦ ମୋଡ଼କୁ ପରିବର୍ତ୍ତନ କରିବ। ଦ୍ୱିତୀୟ ପଦକ୍ଷେପ ହେଉଛି ସକାରାତ୍ମକ ପ୍ରତ୍ୟୟ। ସକାଳେ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜ ସହିତ ସକାରାତ୍ମକ କଥା କୁହନ୍ତୁ, ଯେପରି ମୁଁ ବଢ଼ିପାରିବି, ମୁଁ ଉନ୍ନତି ହୋଇପାରିବି, ମୁଁ ସଫଳତା ପାଇବାକୁ ଯୋଗ୍ୟ। ଏହି ଛୋଟ ଛୋଟ ବାକ୍ୟ ଗୁଡ଼ିକ ଆପଣଙ୍କର ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିବ। ତୃତୀୟ ପଦକ୍ଷେପ ହେଉଛି ନିଜକୁ ସକାରାତ୍ମକତାରେ ଘେରି ରଖନ୍ତୁ। ନକାରାତ୍ମକ ଖବର, ନକାରାତ୍ମକ ଲୋକ ଏବଂ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରତା ରଖନ୍ତୁ। ନିଜକୁ ଏପରି ଲୋକ, ପୁସ୍ତକ ଏବଂ ଏପରି ବିଷୟବସ୍ତୁ ସହିତ ଘେରି ରଖନ୍ତୁ ଯାହା ଆପଣଙ୍କୁ ପ୍ରେରଣା ଏବଂ ଉନ୍ନତି ପ୍ରଦାନ କରେ। ମନେ ରଖନ୍ତୁ, କୃତଜ୍ଞତା ଏବଂ ସକାରାତ୍ମକତା କେବଳ ଗୋଟିଏ ଅଭ୍ୟାସ ନୁହେଁ, ଏହା ଗୋଟିଏ ଜୀବନଶୈଳୀ। ଯେତେବେଳେ ଆପଣ କୃତଜ୍ଞ ହୁଅନ୍ତି, ଜୀବନ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ ଅଧିକ ସୁଯୋଗ ଏବଂ ଖୁସି ପ୍ରଦାନ କରେ। ଏବଂ ଏହା ଏହି ପୁସ୍ତକର ଶେଷ ଏବଂ ସବୁଠାରୁ ଗଭୀର ଶିକ୍ଷା, କିପରି ସମୟ ନଷ୍ଟ କରିବା ବନ୍ଦ କରିବେ, 10 ଗୁଣ ଅଭିବୃଦ୍ଧି ପାଇଁ 10ଟି ଅଭ୍ୟାସ। ଏହା ଏବେ ଆପଣଙ୍କ ହାତରେ। ଏହି 10ଟି ଅଭ୍ୟାସକୁ ଆପଣଙ୍କ ଜୀବନରେ ସାମିଲ କରି ଦେଖନ୍ତୁ, କିପରି ଆପଣଙ୍କର ଉତ୍ପାଦକତା, ଅଭିବୃଦ୍ଧି ଏବଂ ସନ୍ତୋଷ ବହୁଗୁଣିତ ହେବ, ତାହା ଆପଣ ନିଜେ ନିଶ୍ଚୟ ଜାଣିପାରିବେ। ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ଗୋଟିଏ ଏମିତିକା ମୂଲ୍ୟବାନ ଜିନିଷ, ଯାହା ଯଦି ଥରେ ଚାଲିଯାଏ, ତେବେ ଏହା ଜୀବନରେ ଆଉ ପୁଣି ଥରେ କେବେ ଫେରି ଆସେ ନାହିଁ। ଅନେକ ଟଙ୍କାକୁ ସମୟଠାରୁ ଅଧିକ ମନେ କରନ୍ତି। ଯଦି ଆପଣ ଟଙ୍କା ହରାନ୍ତି, ତେବେ ଆପଣ ତାହା ପୁଣି ଥରେ ରୋଜଗାର କରିପାରିବେ, କିନ୍ତୁ ସମୟ ଯଦି ଥରେ ହରେଇ ଦିଅନ୍ତି, ତେବେ ଆପଣ ଯେତେ ଟଙ୍କା ଦେଲେ ମଧ୍ୟ ତାହା କ'ଣ କେବେ ପୁଣି ଥରେ ସେଇ ସମୟକୁ କିଣିପାରିବେ କି? କେବେ ନୁହେଁ। ତେଣୁ ମନେ ରଖନ୍ତୁ, ଯଦି ଆପଣ ଆଜିଠାରୁ ସଠିକ ଅଭ୍ୟାସ ବାଛନ୍ତି, ତେବେ କାଲି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ। ଯଦି ଆପଣ ଏହି ସାରାଂଶ ଶୁଣିଲା ପରେ ସମୟର ପ୍ରକୃତ ମୂଲ୍ୟ ବୁଝିପାରିଲେ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଲେଖି ଜଣାନ୍ତୁ ଯେ ମୁଁ ବିକାଶ ବାଛିଛି। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାର ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।